ଦର୍ଶକ ବନ୍ଧୁ, ଏବେ ଏହି ପ୍ରସଙ୍ଗ ପୂର୍ବରୁ ଗୋଟିଏ କଥା ତ ନିଶ୍ଚିତ ମାତ୍ରାରେ ଆମେ ଆଗରୁ ଜାଣିସାରିଛେ କି ଆନୁଷ୍ଠାନିକ ଭାବରେ ଆମେରିକାର ନିମନ୍ତ୍ରଣ ପାଇଁ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ କରିବେ। ତେବେ ଆସନ୍ତା ମାସରେ ମୋଦିଙ୍କର ଆମେରିକା ଗସ୍ତ ପୂର୍ବରୁ ଯାହା ଜଣାଯାଇଛି, ମୋଦି ପୂର୍ବରୁ ଅନେକ ବାର ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେରିକା ଯାଇଛନ୍ତି, କିନ୍ତୁ ଆମେରିକାର ଆମନ୍ତ୍ରଣ କ୍ରମେ ଏହା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଗସ୍ତ। ଜୁନ୍ 22 ତାରିଖରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନ୍ ମୋଦିଙ୍କ ପାଇଁ ଏକ ସ୍ୱତନ୍ତ୍ର ନୈଶ୍ୟଭୋଜିର ଆୟୋଜନ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଆମେରିକାର ବିଦେଶ ବିଭାଗର ଉପ ପ୍ରେସ୍ ସଚିବ ବେଦାନ୍ତ ପଟେଲ କହିଛନ୍ତି କି ଭାରତ ସହ ଆମର ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆମେ ଏକାଠି କାମ କରିଛୁ। ମୋଦିଙ୍କ ଗସ୍ତ ଅବସରରେ ଦୁଇ ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଅଧିକ ସୁଦୃଢ଼ କରିବ ଏବଂ ଚୀନର ଅନେକ ରାଷ୍ଟ୍ର ସହ ସୀମା ବିବାଦ ରହିଥିବା ବେଳେ ଏହି ସମୟରେ ଆମେରିକା ଭାରତକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ଏବଂ ଅଂଶୀଦାର ବୋଲି ସେ କହିଛନ୍ତି। ଏ ଯେଉଁ ଅଂଶୀଦାର ଶବ୍ଦ, ଏଥିରେ ଭାରତ ତରଫରୁ ଆମେରିକା ପାଇଁ ଏବେ ଏମିତି ଏକ ଦାବି ହୋଇଛି, ଯେଉଁଥିରେ ବାଇଡେନ୍ ମଧ୍ୟ ଚକିତ ହେବା ସ୍ୱାଭାବିକ। ଏ ଦାବି ହୋଇଛି ସ୍ମଲ୍ ମଡୁଲାର ରିଏକ୍ଟରକୁ ନେଇ, ଅର୍ଥାତ୍ ଛୋଟ ପରମାଣୁର ରିଏକ୍ଟର ବା ପାୱାର ପ୍ଲାଣ୍ଟ ପାଇଁ ଏକ ଦାବି ହୋଇଛି। ଦାବି ଅନୁଯାୟୀ ଭାରତ ଆମେରିକାକୁ କହିଛି କି ପରମାଣୁର ଏହି ପ୍ଲାଣ୍ଟ, ଯାହା ଛୋଟ ପ୍ଲାଣ୍ଟ ବୋଲି କୁହାଯାଉଛି, ଏହାକୁ ବା ଏହାର ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜିକୁ ଆମେରିକା ହସ୍ତାନ୍ତର କରୁ, ଯାହା ଭାରତରେ ନିର୍ମାଣ ହେବ ଏବଂ ଆମେରିକା ଯେଉଁ ଦେଶ ସହ ଯୋଗାଯୋଗ କରିବ ବ୍ୟାପାର ପାଇଁ ଏବଂ ଭାରତ ଯେଉଁ ଯୋଗାଯୋଗ କରିବ, ଉଭୟ ରପ୍ତାନି ଭାରତ ତରଫରୁ କରାଯିବ ଏବଂ ବ୍ରହ୍ମୋସ ମିସାଇଲ୍ ମଡେଲରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ଆମେରିକାକୁ ସିଧା ସିଧା ଦାବି କରିଛନ୍ତି କି ସମୟ ଆସିଛି, ଆମେରିକା ଏବେ ପରମାଣୁ ରିଏକ୍ଟର ଟେକ୍ନୋଲୋଜି ଆମକୁ ଦେଉ। ତେବେ ଏ ପ୍ରସଙ୍ଗ ଏକ ଜଟିଳ ପ୍ରସଙ୍ଗ, ଯାହା ଆମେରିକାକୁ ମଧ୍ୟ ଚିନ୍ତାରେ ପକାଇଦେବ। କ'ଣ ଏ ପ୍ରସଙ୍ଗ? ପ୍ରଥମ କଥା ତ ଆମେ ଜାଣିବା ସ୍ମଲ୍ ମଡୁଲାର ରିଏକ୍ଟର କ'ଣ। ତେବେ ସ୍ମଲ୍ ମଡୁଲାର ରିଏକ୍ଟର ସମ୍ବନ୍ଧରେ କଥା ହେବା ପୂର୍ବରୁ ଭାରତର ଏକ ଦର୍ଶନ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଭାରତ ସରକାରଙ୍କ କହିବା ଅନୁଯାୟୀ 2070 ପର୍ଯ୍ୟନ୍ତ ଭାରତ ବିନା ଅଙ୍ଗାରକାମ୍ଳ ଗ୍ୟାସକୁ ଛାଡ଼ିବା ବନ୍ଦ କରିଦେବ ବା ଯେଉଁ ଅଙ୍ଗାରକାମ୍ଳ ଗ୍ୟାସର ଉତ୍ସର୍ଜନ କଥା କୁହାଯାଉଛି, ଏହାକୁ ଆଉ ଭାରତ କରିବ ନାହିଁ। ଫଳରେ ବିଶ୍ୱ ଜଳବାୟୁ ପ୍ରଦୂଷଣର ନିରାକରଣ ପାଇଁ ଯେଉଁ ଅନେକ ରାଷ୍ଟ୍ର ଅଣ୍ଟା ଭିଡ଼ିଛନ୍ତି, ଏହି ତାଲିକାରେ ଭାରତ ସାମିଲ ହେବ। ଭାରତରୁ କୌଣସି ପ୍ରକାରର ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ। ଏହା ସମ୍ଭବ ସେତେବେଳେ ହେବ ଯେତେବେଳେ ଭାରତ କୋଇଲା ଉପରୁ ଏବଂ ତେଲ ଉପରୁ ନିଜର ନିର୍ଭରତା କମାଇବ। ସମ୍ଭବତଃ ବିଜୁଳି ଯୋଗାଣ ପାଇଁ ଯଦି ଚିନ୍ତା କରାଯାଏ ବା ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ ବା ବିଜୁଳି ଉତ୍ପାଦ କରିବା ପାଇଁ ଯେଉଁ ବଡ଼ ଜିନିଷର ଆବଶ୍ୟକତା ରହିଛି, ତାହା ହେଉଛି ପରମାଣୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ। ରଷିଆ କଥା ଯଦି ଆମେ ଦେଖିବା, ତାହେଲେ ରଷିଆରେ ଯେତିକି ସମୁଦାୟ ବିଜୁଳି ଉତ୍ପାଦନ କରୁଛନ୍ତି ସରକାର, ଏହାର 20% ଅଂଶ ଏହି ସ୍ମଲ୍ ମଡୁଲାର ରିଏକ୍ଟର ଜରିଆରେ ବା ସ୍ମଲ୍ ବା ଛୋଟ ପରମାଣୁ ପାୱାର ପ୍ଲାଣ୍ଟ ଜରିଆରେ ସରକାର ଯୋଗାଉଛନ୍ତି। ଏବଂ ନିକଟରେ ଆମେରିକା 2020 ମସିହାରେ ଏମିତି ଏକ ପାୱାର ପ୍ଲାଣ୍ଟ, ଯାହାକି ଛୋଟ ମଡୁଲାର ପାୱାର ପ୍ଲାଣ୍ଟକୁ ତିଆରି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ଏଥିରେ ଏମାନେ ଏହି ଟେକ୍ନୋଲୋଜିକୁ ବିକଶିତ କରାଇସାରିଛନ୍ତି, ଯାହା ଅତ୍ୟନ୍ତ ଯେକୌଣସି ଦେଶରେ ବିଜୁଳିର ବ୍ୟବହାର ତ ଅଧିକା କରିପାରିବ, କିନ୍ତୁ ଏହା ତୁଳନାରେ ଯେଉଁ ଟଙ୍କା ଦେବାକୁ ପଡ଼ୁଛି ବିଜୁଳି ବ୍ୟବହାର ପାଇଁ, ଏହା ଯଥେଷ୍ଟ ମାତ୍ରାରେ କମିଯିବ। ସମ୍ପ୍ରତି ଯଦି ଆମ ଦେଶ କଥା କହିବା ଏବଂ ବର୍ତ୍ତମାନର ଯଦି ଖରାଦିନ କଥା କହିବା, ଏଥିରେ ଘରେ ଦୁଇଟି ଏସି ଲାଗିଲେ ଘର ଉପଭୋକ୍ତାଙ୍କୁ ପ୍ରାୟ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ବାବଦ ପୈଠ କରିବାକୁ ପଡ଼ୁଛି। ଯଦି ଏହାକୁ ଫ୍ୟାକ୍ଟ୍ରିରେ ଦେଖିବା ବା ଶିଳ୍ପରେ ଦେଖିବା, ତାହେଲେ ଏହାର ବିଲ୍ ଯେଉଁଭଳି ଭାବରେ ଆସୁଛି, ଏହା ଶିଳ୍ପ ଜଗତରେ ମଧ୍ୟ ଏକ ବିରାଟ ଚିନ୍ତାର ବିଷୟ ହୋଇଛି। ଏସବୁକୁ କମେଇବା ପାଇଁ ଏକ ପରମାଣୁ ପାୱାର ପ୍ଲାଣ୍ଟର ଆବଶ୍ୟକତା ରହିଛି, ଯାହାକି ଛୋଟ ହେଇଥିବ ଏବଂ ମଡୁଲାର ହେଇଥିବ। ମଡୁଲାର ଅର୍ଥ ବିଭିନ୍ନ ସାମଗ୍ରୀକୁ ଏକଜୁଟ କରି ଏକ ଉତ୍ପାଦ ଟେକ୍ନୋଲୋଜିକୁ ବିକଶିତ କରାଯିବ, ଯାହା କମ୍ ଟଙ୍କାରେ ହେଇପାରିବ, ଛୋଟ ଆକାରରେ ହେଇପାରିବ ଏବଂ ଏହାର କାରନାମା ବା ସାମର୍ଥ୍ୟ ବା କ୍ଷମତା ଅତ୍ୟଧିକ ବଡ଼ ହୋଇଥିବ। ତେଣୁ ଏଭଳି ଏକ ଟେକ୍ନୋଲୋଜି ବିକାଶ କରି ଯଦି ଭାରତ କାର୍ଯ୍ୟକାରୀ କରାଏ, ତାହେଲେ ପ୍ରାୟତଃ ବିଜୁଳି ଦର ଏବେ ଯେତିକି ପୈଠ କରିବାକୁ ପଡ଼ୁଛି, ଏହାର ଏକ ଚତୁର୍ଥାଂଶ କମିଯିବାର ସମ୍ଭାବନା ରହିଛି ଏବଂ ଏହା ରଷିଆରେ ମଧ୍ୟ ଦେଖିବାକୁ ମିଳିଛି। ଏମିତି ବି ଯଦି ଆମେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ର ଉତ୍ସର୍ଜନ କଥା କହିବା, ତାହେଲେ ତ ଭାରତକୁ ସବୁବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନିନ୍ଦା କରିବା ଦେଖାଦେଇଛି। ଆଉ ଯଦି ଆମେ ପରମାଣୁ ପ୍ରତିଷ୍ଠାନ କଥା କହିବା ବା ପାୱାର ପ୍ଲାଣ୍ଟ କଥା କହିବା, ତାହେଲେ ଏ ଦିଗରେ ଭାରତ ଅନେକ ପଛରେ ରହିଛି। ଏପରିକି ୟୁକ୍ରେନ୍, ସ୍ୱିଡେନ୍ ଭଳି ଦେଶ ପଛରେ ମଧ୍ୟ ଭାରତ ରହିଛି। ଏଣୁ ଭାରତକୁ ବିକାଶ କରିବା ପାଇଁ ଆଗକୁ ନେବାକୁ ହେଲେ ଭାରତର ଏଭଳି ଏକ ଆବଶ୍ୟକତା ସମ୍ବନ୍ଧରେ ଚିନ୍ତା କରାଯାଇ ଆମେରିକାକୁ କୁହାଯାଇଛି, ଯଦି ପ୍ରକୃତରେ ଆମକୁ ଅଂଶୀଦାର ଭାବୁଛ, ଆମକୁ ସହଯୋଗୀ ରାଷ୍ଟ୍ର ଭାବୁଛ, ତେବେ କେବଳ ଚୀନ ବିରୁଦ୍ଧରେ ଭାରତର ଆବଶ୍ୟକତା ଅଛି ବୋଲି ଚିନ୍ତା ନକରି ଉଭୟ ଦେଶ କେମିତି ମିଳିତ ଭାବରେ ଉନ୍ନତି କରିବେ ଏବଂ ଏହା ପାଖ ପଡ଼ୋଶୀ ଦେଶକୁ ମଧ୍ୟ କେମିତି ଭାବରେ ସାହାଯ୍ୟ କରାଯିବ, ଏ ନେଇ ଆମେରିକାର ଚିନ୍ତା କରିବାର ବେଳ ଆସିଛି। ଏବଂ ଯେମିତି ବ୍ରହ୍ମୋସ ମିସାଇଲ୍ ଭାରତରେ ନିର୍ମାଣ କରାଯାଇ ଫିଲିପାଇନ୍ସକୁ, ମିଆଁମାରକୁ ବିକ୍ରି କରାଯିବାର ଯୋଜନା କରାଯାଇଛି ଏବଂ ଫିଲିପାଇନ୍ସ ବ୍ରହ୍ମୋସ ତ ନେଇସାରିଛି, ଏଭଳି ମଡେଲରେ ଭାରତରେ ଏହି ସ୍ମଲ୍ ମଡୁଲାର ରିଆକ୍ଟର ବା ସ୍ମଲ୍ ମଡୁଲାର ପାୱାର ପ୍ଲାଣ୍ଟକୁ ତିଆରି କରାଯିବାର ବା ବିକଶିତ କରାଯିବାର ସମୟ ଆସିଛି। ଏଠି ଏକ ପ୍ରସଙ୍ଗ ଯଦି ପଡ଼େ, ତାହେଲେ ଏକ 700 ମେଗାୱାଟ୍ ପାୱାର ପ୍ଲାଣ୍ଟକୁ ଯଦି ହିସାବ କରାଯାଏ, ପରମାଣୁ ପାୱାର ପ୍ଲାଣ୍ଟକୁ, ତାହେଲେ ଏହାକୁ ନିର୍ମାଣ କରିବା ପାଇଁ 6ରୁ 12 ବର୍ଷ ଆବଶ୍ୟକ ଏବଂ ଏଥିରେ ଏକ ବଡ଼ ଭୂମିର ଆବଶ୍ୟକତା ରହିଛି, ଅର୍ଥାତ୍ ପାଖାପାଖି 16 କିଲୋମିଟର ଯାଏଁ ଏକ ଜାଗାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଏହାକୁ ଛୋଟ, ଅର୍ଥାତ୍ 300 ମେଗାୱାଟ୍ର ପରମାଣୁ ପାୱାର ପ୍ଲାଣ୍ଟରେ ବଦଳି ଦିଆଯାଏ, ତାହେଲେ ଏହା 3ରୁ 5 ବର୍ଷ ମଧ୍ୟରେ ନିର୍ମାଣ ହୋଇପାରିବ ଏବଂ 2 କିଲୋମିଟର ଜାଗାର ଆବଶ୍ୟକତା ପଡ଼ିବ, ଯାହାକି ଭାରତରେ ଏହା ଅତ୍ୟନ୍ତ ସରଳ ଭାବରେ ସମ୍ପାଦିତ ହେବାର ସମ୍ଭାବନା ବିଶେଷ ରହିଛି। ଏଭଳି କ୍ଷେତ୍ରରେ ଆମେରିକାକୁ ପରମାଣୁ ଟେକ୍ନୋଲୋଜି ମାଗିବା ଭାରତର ଏକ ଦାବି ରହିଛି। ଏହା ଏମିତି ଏକ ଦାବି ଯେଉଁଥିରେ ଆମେରିକା ପ୍ରକୃତରେ ଭାରତକୁ ଅଂଶୀଦାର ବା ସହଯୋଗୀ ରାଷ୍ଟ୍ର ହିସାବରେ ବିବେଚନା କରୁଛି କି ନାହିଁ, ଆମେରିକା ପ୍ରକୃତରେ ଭାରତ ସହ ତାଳ ଦେଇ ବେପାରର ଲେନଦେନ ବେପାରକୁ ଆଖି ଆଗରେ ନ ରଖି ଭାରତକୁ ସହଯୋଗ କରିବା ପାଇଁ ଆଗେଇ ଆସୁଛି କି ନାହିଁ, ଏହା ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଜଣାପଡ଼ିବ। ଏ ଦିଗରେ ଭାରତ ସରକାର ଯେଉଁଭଳି ଆମେରିକାକୁ ଦାବି କରିଛନ୍ତି, ଅର୍ଥାତ୍ ଆମେରିକାକୁ ସହଯୋଗ କରିବା ପାଇଁ କହିଛନ୍ତି ଏବଂ ଏହା ଭାରତରେ ନିର୍ମାଣ ହୋଇ ବିନା କୌଣସି ରୋକଟୋକରେ ଭାରତରେ ହିଁ ଉତ୍ପାଦିତ ହୋଇ ଅନ୍ୟ ଜାଗାକୁ ଏହି ଟେକ୍ନୋଲୋଜିକୁ ବିକ୍ରି କରାଯିବାର ଯେଉଁ ବ୍ୟାପାରିକ ଲେଣଦେଣ ମାମଲା ପରବର୍ତ୍ତୀ ଅଧ୍ୟାୟରେ ଉଠିବ, ଏହାକୁ ମଧ୍ୟ ଆମେରିକା ସହଯୋଗ କରିବାର ଆବଶ୍ୟକତା ରହିଛି। ଏମିତି ହେଲେ ଭାରତର ପାଖ ପଡ଼ୋଶୀ ଯେମିତି ମିଆଁମାର ହେଲା, ଫିଲିପାଇନ୍ସ ହେଲା, ଇଣ୍ଡୋନେସିଆ ହେଲା, ମାଲେସିଆ ହେଲା, ବାଂଲାଦେଶ ହେଲା, ଏଭଳି ଜାଗାମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଜୁଳି କିମ୍ବା ଏଭଳି ସ୍ମଲ୍ ମଡୁଲାର ରିଏକ୍ଟରର ଟେକ୍ନୋଲୋଜିକୁ ସେଠାରେ ଯାଇ ଅବସ୍ଥାପିତ କରିବାର ବ୍ୟାପାରକୁ ଆଗକୁ ପ୍ରୋତ୍ସାହିତ କରାଯାଇପାରିବ ନାଇଁ। ଯଦି ଆମେରିକା ଚାହିଁବ ଯେ ଏହି ଟେକ୍ନୋଲୋଜି ଆମର ଏବଂ ଏହାକୁ ଆମେ ହିଁ ବିକଶିତ କରାଇ ଅନ୍ୟ ଦେଶମାନଙ୍କୁ ଆମର ପ୍ରାଇଭେଟ୍ କମ୍ପାନୀ ଜରିଆରେ ଯାଇ ବିସ୍ତାର କରିବୁ ଏବଂ ସେମାନଙ୍କୁ ସହଯୋଗ କରି ବିପୁଳ ଟଙ୍କା କମେଇବୁ, ସେ ବାଟ ଅଲଗା। କିନ୍ତୁ ଏବେ ଲଗାତାର ଆମେରିକାର ବିଭିନ୍ନ ପ୍ରେସ୍ ବିବୃତ୍ତିରେ ଭାରତକୁ ଅଂଶୀଦାର ଦେଶ, ସହଯୋଗୀ ଦେଶ ବୋଲି ଯାହା କୁହାଯାଉଛି, ସମ୍ଭବତଃ ଏହି ଦାବି ପରେ ଆମେରିକାର ପ୍ରତିକ୍ରିୟା କ'ଣ ରହିଛି ତାହା ଆଗକୁ ଚାଲି ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।